ଚିଲିକାରେ ପକ୍ଷୀ ଶିକାର, ଜଣେ ଶିକାରୀ ଗିରଫ, ୪ ମୃତ ବିଦେଶୀ ପକ୍ଷୀ ଜବତ। ସରକାର ପଶୁପକ୍ଷୀ ଶିକାରକୁ ନେଇ ବିଭିନ୍ନ କଟକଣା ଜାରି କରିଛନ୍ତି। ତଥାପି ପ୍ରଶାସନର କିଛିଟା ଅବହେଳା ନେଇ ଶିକାରୀମାନେ ବାଜି ମାରି ନେଉଛନ୍ତି। ସେହିଭଳି ଚିଲିକାରେ ବିଦେଶୀ ପକ୍ଷୀ ଶିକାର କରୁଥିବା ବେଳେ ଧରାପଡ଼ିଲା ଶିକାରୀ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ୪ ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ଜଣକ ଟାଙ୍ଗୀ ଥାନା ଉଜୁଡ଼ା ଗୋପୀନାଥପୁର ଗାଁର ଜଗନ ପ୍ରଧାନ ବୋଲି ଜଣାପଡ଼ିଛି। ପକ୍ଷୀ ଶିକାର କରି ଜଗନ ଘରକୁ ଫେରିବା ବାଟରେ ପକ୍ଷୀ ସୁରକ୍ଷା ବାହିନୀ ହାତରେ ଧରାପଡ଼ିଥିଲେ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଚିଲିକା କୂଳରୁ ଏହି ପକ୍ଷୀ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟ ବିଭାଗ।
Chudarani Murmu, Tangi Wildlife Range Officer. ଆମର ବାଲିପାଟପୁର ରିଙ୍ଗବନ୍ଧ ଏରିଆରେ ଆମ ଫରେଷ୍ଟର ରାଧାକାନ୍ତ ହୋତା ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ଗୋଟେ ଲୋକଟାକୁ ବାଏ ଡାଉଟ୍ରେ ତାକୁ ଡିଟେନ୍ କରିଥିଲେ। ଯେତେବେଳେ ତା ପାଖରେ ଗୋଟେ ଜରି ବ୍ୟାଗ୍ ଥିଲା, ସେ ଜରି ବ୍ୟାଗ୍ରେ ଆମେ ଯେତେବେଳେ ତଲାସି କଲୁ, ତ ସେଠି ଆମର ନାଇଟ୍ ହେରନ୍ ଗୋଟେ ଥିଲା, ଆଉ ଗୋଟେ ଗଡୱିଟ୍ ଗୋଟେ ଡେଡ୍ ବାର୍ଡ଼ ଥିଲା, ଆଉ ଗୋଟେ ଆମର ଅସ୍ପ୍ରେ ବୋଲି ଗୋଟେ ବାର୍ଡ଼ଟା, ଯେଉଁଟାକି ଶିକାରୀ ପକ୍ଷୀ, ତାକୁ ସେ ମାନେ ଆଲାଇଭ୍ ଅଛି, ସେ ବାର୍ଡ଼ଟାକୁ ଆମେ ସିଜ୍ କରିଥିଲୁ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।
ନିରପେକ୍ଷ ସମ୍ବାଦ, ସଠିକ ସୂଚନା ଓ ଭରପୁର ମନୋରଞ୍ଜନର ମାଧ୍ୟମ କୋଣାର୍କ ନ୍ୟୁଜ୍।